ଆସିଥିଲେ ଯେ 6 ବର୍ଷ ମାଗଣା ଖଟିବା। ସାର୍, ଆପଣ ନିଜେ ଚିନ୍ତା କଲେ, 4000 ଟଙ୍କାରେ ଆମେ, ମୁଁ ମୋ ନିଜ କଥା କହୁଛି, ଭୁବନେଶ୍ୱରରୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଇ ଚାକିରି କରୁଥିଲି। କେତେ ପଇସା ଘର ଭଡ଼ା ଦେବ, କେତେ ପଇସା ଖାଇବ, କେତେ ପିଲାଙ୍କୁ ଦେବ? ଆମର ଫେର ପିଲା ଅଛନ୍ତି, ପାଠ ପଢ଼ିବେ, ଇଏ କରିବେ, କେମିତି ଆମେ ଚଳିବୁ? 1500 ଟଙ୍କାରେ ପୋଷ୍ଟିଂ ଦେଲ, 4000 ଦେଲ, 8200 ଦେଲ, ଗାଡ଼ି ଭଡ଼ା କେତେ? 300 କିଲୋମିଟର ଗାଡ଼ି ଭଡ଼ା କେତେ? ଏଇଭଳି ମାନେ କଷ୍ଟ କରି ତାପରେ ତୁମେ 6 ବର୍ଷ ମାଗଣା, ଯେଉଁଟେ ଦିନ ମଜୁରିଆ ବି ଏତିକି ପାଉନି, ସେତିକି ଦେଉଛନ୍ତି। ପିଲାମାନେ, ଦିଦି ଖୋଲା ହେବନି ତାଲା, ଗଣେଶ ପୂଜା କେମିତି କରିବୁ? ମାନେ ଏତେ ଦୁଃଖ ଲାଗୁଛି ଭାବିଲା ବେଳକୁ, ମାନେ କହିବି ହେଉନି। ଆମେମାନେ ଆସିକି ବସିଛୁ। ନିଜର ସିନା ପେଟ ଇଏ ହେଲେ ଅନ୍ୟମାନଙ୍କୁ ଇଏ କରିବ। ପିଲା ତ ଆମରି ପିଲା, ସକାଳ ପାଇଲା ବେଳକୁ ଦେଖିବ ଆମରି ପିଲା। ଆଉ କେତେ ଦୁଃଖ ଲାଗୁଛି କହିଲେ। ଗାର୍ଡ଼ିଆନ୍ ମାନେ ଏତିକି ଫୋନ୍, ଆପଣ ଦେଖନ୍ତୁ ଫୋନ୍, ଗଦା ଗଦା ଫୋନ୍ ଖାଲି ଗାର୍ଡ଼ିଆନ୍ ମାନଙ୍କର, ଦିଦି ପାଠ ପଢ଼ା ହେବନି, ଦିଦି ପାଠ ପଢ଼ା ହେବନି, କେଉଁଦିନ ସ୍କୁଲ ଖୋଲିବ? ସେ କିଏ ସେ ପାଣ୍ଡିଆନ ଭାଇ କହିକି ସିଧା ଡାଇରେକ୍ଟ କହୁଛନ୍ତି।
ନା ନାଇଁ, ପ୍ରକୃତରେ ଖାଲି କଥାରେ ବୁଝେଇଲେ ତ ଆମ ପେଟ ପୁରିବନି। ତେଣୁ ପେଟକୁ ଲାତ ମାରିକି ଖାଲି କଥାରେ ବୁଝେଇଲେ ଆମେ ବର୍ତ୍ତମାନ ଏଠୁ ଉଠିବାର ନାହୁଁ। ଆମେ ମାସ୍ ଲିଭ୍ ନେଇଛୁ କାହିଁକି? ବୃହତ୍ ସ୍ୱାର୍ଥ ପାଇଁ ନେଇଛୁ, ଆମର ପରିବାର ପ୍ରତିପୋଷଣ ପାଇଁ ନେଇଛୁ। ତେଣୁ ଯାହା ଆମେ ନେଇଛୁ ସେଇଟା ଆମର ହେଉଛି ନ୍ୟାଯ୍ୟ ଦାବି। ଯେଉଁ ତିନିଟା ଦାବି ଆମେ ନେଇଛୁ ସେଇଟା ନ୍ୟାଯ୍ୟ ଦାବି। ତେଣୁ ଯିଏ ବି ଆସନ୍ତୁ, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଆମ ବିନମ୍ରତାର ସହିତ ଜଣାଉଛୁ ଯେ ଯିଏ ବି ଆସନ୍ତୁ, ଯେ ଯଥାଶୀଘ୍ର ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ଆମର ପୂରଣ କରନ୍ତୁ, ଯାହାଫଳରେ ଆମେ ଆମ ପିଲାମାନଙ୍କ ପାଖକୁ ଯାଇକି ଆମେ ସେମାନଙ୍କୁ ନିଜର ଆଦରିକି, ଆଗାମୀ ଦିନରେ ଗଣେଶ ପୂଜା ଆସୁଛି, ତେଣୁ ଗଣେଶ ପୂଜାରେ ପିଲାମାନଙ୍କର ଭାବାବେଗ ସହିତ କେହି ଆମେ ଖେଳିବା ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଯେ ସରକାରଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ କେବଳ ବାକ୍ୟରେ ନ କହିକି କର୍ମବୀର ହୁଅନ୍ତୁ ଏବଂ ଆମର ଯେଉଁ ଆମେ ଯେଉଁଥିପାଇଁ ଏଠିକି ଆସିଛୁ, ଆମର ଲକ୍ଷ୍ୟ ଯାହା ରହିଛି, ଯେଉଁ ଦାବି ନେଇ ଆସିଛୁ, ସେ ଦାବି ଗୁଡ଼ିକ ଆମର ନିଶ୍ଚିତ ଭାବରେ ପୂରଣ ହେବା ଉଚିତ। ତେଣୁ ଯେଉଁମାନେ ଆସୁଛନ୍ତି, ଅତିଥି ଅଭ୍ୟାଗତ ମାନେ ଆସୁଛନ୍ତି, ଆମମାନଙ୍କ ପାଖକୁ ଆସୁଛନ୍ତି, ଆମକୁ ବୁଝାଉଛନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କର ଭାଷଣ ଶୈଳୀରେ ସେ ଯାହା କହୁଛନ୍ତି, ସେମାନଙ୍କ ଠାରୁ ଆମେ ସମସ୍ତେ ମାନେ ସେମାନେ ପଜିଟିଭ୍ ଆଟିଟ୍ୟୁଡ଼ର ଆମମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ସେ କହୁଛନ୍ତି ଯେ ଆମେମାନେ ତୁମମାନଙ୍କ ସହିତ ଅଛୁ। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ବିନମ୍ରତାର ସହିତ ସରକାରଙ୍କୁ ଜଣାଉଛୁ, ଆମେ ଯେହେତୁ ସରକାରୀ କର୍ମଚାରୀ, ତେଣୁ ନିଶ୍ଚିତ ଭାବରେ ଆମର ଦାବି ଶୁଣିବେ ଏବଂ ଗଣେଶ ପୂଜା ପୂର୍ବରୁ ଆମର ଦାବି ଶୁଣିବା ହେଇ ଆମମାନଙ୍କୁ ଏଠାରୁ କେମିତି ବିଦ୍ୟାଳୟକୁ ନେବା ହେବେ, ସେଥିପାଇଁ ବିନମ୍ରତାର ସହିତ ପ୍ରାର୍ଥନା କରୁଛୁ ସରକାରଙ୍କୁ। ନା ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କର ପତ୍ନୀ ନିଶ୍ଚିତ ଭାବରେ ସେ ମଧ୍ୟ ବହୁତ ପୂର୍ବରୁ ଆମ ସଂଘ ସହିତ ଜଡ଼ିତ ଅଛନ୍ତି। ତେଣୁ ସେ ବି ପଜିଟିଭ୍ ଆସ୍ୟୁରାନ୍ସ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆପଣମାନଙ୍କ କଥା ବିଚାର କରାଯିବ ଏବଂ ବିଚାର କରାଯାଉଛି ଏବଂ ଆମ ଫରରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଦେବ ବୋଲି ସେ ଆଶ୍ୱାସନା ଦେଇଛନ୍ତି ଏବଂ ସେ କହୁଛନ୍ତି ଯେ ବିଚାର ଚାଲିଛି। ତେଣୁ ନିଶ୍ଚିତ ଭାବରେ ସେ ଯେହେତୁ ଆମ ସହିତ ସବୁବେଳେ ଅଛନ୍ତି, ତେଣୁ ଆମ ଶିକ୍ଷକମାନଙ୍କ ସହିତ ସେ ବି ଜଣେ ପୂର୍ବତନ ଶିକ୍ଷୟିତ୍ରୀ ଥିଲେ, ତେଣୁ ଆମର ଶିକ୍ଷକମାନଙ୍କ ସହିତ ଯେହେତୁ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ତେଣୁ ଆମମାନଙ୍କର ଦାବି ହାସଲ ହେବ ବୋଲି ଆମମାନଙ୍କୁ ସେ ପଜିଟିଭ୍ ଆସ୍ୟୁରାନ୍ସ ଦେଇଛନ୍ତି। ନା, ସେମିତି କିଛି ସିଧାସଳଖ ଭାବରେ କହିନାହାନ୍ତି। ତେଣୁ ସେ ସଂଘୀୟ କର୍ମକର୍ତ୍ତା ଭାବରେ ସେ କହିଛନ୍ତି ଯେ ଆପଣମାନଙ୍କର ଦାବି ନିଶ୍ଚିତ ଭାବରେ ଯୁକ୍ତିଯୁକ୍ତ ଏବଂ ଏ ଦାବି ଗୁଡ଼ିକ ନିଶ୍ଚିତ ଭାବରେ ମୁଁ ସମର୍ଥନ କରୁଛି ଏବଂ ସେ ଆନ୍ତରିକତାର ସହିତ ବହୁ ପୂର୍ବରୁ ସମର୍ଥନ ଦେଇଛନ୍ତି, ଏବେ ମଧ୍ୟ ଆଜି ସମର୍ଥନ କରିଛନ୍ତି। ଆମେ ମଧ୍ୟ ତାଙ୍କର ଭାଷଣ ଶୈଳୀରୁ ଯାହା ଶୁଣିଛୁ, ଆମେମାନେ ଆଶାବାଦୀ ରହିଛୁ ଯେ ଆଗାମୀ ଦିନରେ ଗଣେଶ ପୂଜା ପୂର୍ବରୁ ଆମର ନିଶ୍ଚିତ ଭାବରେ ଦାବି ସଫଳ ହେବ।
ଆମ ସପକ୍ଷରେ ଯୁକ୍ତି ବାଢ଼ିକି ଗଲେ, ଆମକୁ କହିକି ଗଲେ ଯେ ଆପଣ ଆନ୍ଦୋଳନରୁ ଓହରନ୍ତୁ ନାହିଁ, ଆପଣଙ୍କର ଏଇଟା ନ୍ୟାଯ୍ୟ ଦାବି, ଆପଣଙ୍କର ହକ୍, ଏଟାକୁ ସରକାର ମାନିଯିବା ଦରକାର। ଆମେ ଆପଣମାନଙ୍କୁ ସମର୍ଥନ କରୁଛୁ, କାରଣ ଆମେ ବି ଜଣେ ଟିଚର ଥିଲୁ, ଆମେ ଟିଚର ଥିଲୁ, ଟିଚରର ଦୁଃଖ କ'ଣ ଅନୁଭବ କରୁଛୁ, ଜାଣିଛୁ। ତେଣୁ ମୁଁ ଆପଣମାନଙ୍କ ପଛରେ ଅଛି, ଆପଣମାନଙ୍କୁ ପୂର୍ଣ୍ଣ ସହଯୋଗ କରୁଛି, ଆପଣମାନଙ୍କର ଦାବି ନିଶ୍ଚିତ ପୂରଣ ହେବ, ଏଇ ଆଶ୍ୱାସନା ଆମକୁ ସେ ଦେଇଯାଇଛନ୍ତି। ଆପଣମାନେ ଆନ୍ଦୋଳନ ଭାଙ୍ଗନ୍ତୁ ନାହିଁ, ଆପଣ ଆପଣଙ୍କ କାର୍ଯ୍ୟର ଧାରଣା ଚାଲୁ ରଖନ୍ତୁ, ଆପଣଙ୍କର ଦାବି ନିଶ୍ଚିତ ପୂରଣ ହେବ। ତାପରେ ଆମେ ବି କହିବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ ସରକାରକୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦୁଃଖ ଶୁଣ। ଆମେ ଆପଣଙ୍କର କ'ଣ କରିଛୁ? ଆମେ କ'ଣ ଆପଣଙ୍କ ଓଡ଼ିଶାର ଜନସାଧାରଣ ଭିତରେ ଯାଉନାହୁଁ କି?
ଆପଣ କ'ଣ ଆମ ପ୍ରାଇମେରୀ ଶିକ୍ଷକଙ୍କର ମୁଖ୍ୟମନ୍ତ୍ରୀ ନୁହନ୍ତି କି? ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆପଣ ତ ଏ ରାଜ୍ୟର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଆମର ମଧ୍ୟ ମୁଖ୍ୟମନ୍ତ୍ରୀ। ଯଦି ସମସ୍ତଙ୍କ ମୁହଁରେ ହସ ଦେଖିବା ପାଇଁ ଆପଣ କହୁଛନ୍ତି ମୁଁ ଖୁସି, ଆପଣମାନେ ଖୁସି ତ ଆପଣ ଆପଣଙ୍କ ସେଇ ଆସନରେ ବସିକି ଘୋଷଣା କରନ୍ତୁ ଯେ ମୋ ପ୍ରାଇମେରୀ ଶିକ୍ଷକ ଭାଇ ଭଉଣୀ, ମୁଁ ତମକୁ ଏଇ ଗଣେଶ ପୂଜାର ଯେଉଁ ଭୋଗ ସ୍ୱରୂପ ଆପଣଙ୍କ ତିନୋଟି ଚାରୋଟି ଦାବିକି ପୂରଣ କରି ଆପଣମାନଙ୍କୁ ଖୁସି କରୁଛି। ମୁଁ ଆପଣଙ୍କ ଦୁଃଖ ସୁଖ ଶୁଣିକି ଖୁସି। ମୁଁ ଆପଣମାନଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଛି, ଖୁସି ଦେଖିବାକୁ ଚାହୁଁଛି। ଅବିଳମ୍ବେ ସିଏ ଆମ ଦାବି ପୂରଣ କରିଦିଅନ୍ତୁ, ଆମେ ଆମ ପିଲାମାନଙ୍କ ପାଖକୁ ଫେରିଯିବୁ। କୋମଳମତି ପିଲାମାନେ ବହୁତ ପାଠପଢ଼ାରେ ଅବହେଳା ହେଉଛନ୍ତି। ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ସେମାନେ ଆମ ପୁଅ ଝିଅ ଭଳି। ଆମ ପୁଅ ଝିଅ ପାଠ ନ ପଢ଼ିଲେ, ପାଠପଢ଼ା କ୍ଷତି ହେଲେ, ସ୍କୁଲକୁ ନ ଗଲେ ଆମକୁ ଦୁଃଖ ଲାଗେ, ଆମକୁ କଷ୍ଟ ଲାଗେ। ଆମ ପିଲା ବି ଆଜି ଯେଉଁ ପିଲାମାନେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଧନୀ ଘରର ପିଲା ନୁହନ୍ତି, ଅନ୍ୟ ସ୍କୁଲରେ ପାଠ ପଢ଼ିପାରିବେ ନାହିଁ, ଟ୍ୟୁସନ୍ ଫିସ୍ ଦେଇପାରିବେ ନାହିଁ। ସେମାନେ ସମ୍ପୂର୍ଣ୍ଣ ଆମ ଉପରେ ନିର୍ଭର କରନ୍ତି। ସେମାନେ ଆମକୁ ଖୋଜୁଛନ୍ତି, ବାଟ ଘାଟରେ ଖୋଜୁଛନ୍ତି, ରାତି ଦିନ ଫୋନ୍ କରୁଛନ୍ତି, କେବେ ଆପଣଙ୍କର ଡିମାଣ୍ଡ ପୂରଣ ହେବ, ଆପଣ ଆସିବେ। ଆମେ ଆପଣଙ୍କୁ ନିବେଦନ କରୁଛୁ ସାର୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ଆମର ଦାବି ଅବିଳମ୍ବେ ଯେତେ ଶୀଘ୍ର ପୂରଣ କରିନେବେ, ଆମେ ସେତେ ଶୀଘ୍ର ତାଙ୍କ ପାଖରେ କୃତଜ୍ଞ ରହିବୁ।